ନିର୍ବାଚନ ପୂର୍ବରୁ ପ୍ରାର୍ଥୀଙ୍କ ବଡ଼ ଘୋଷଣା। ଭୋଟ ହାତେଇବା ପାଇଁ ଅଜବ ପ୍ରତିଶ୍ରୁତି। ଭୋଟ ଦେଲେ ବର୍ଷେ ରିଚାର୍ଜ ଫ୍ରି। ନିର୍ବାଚନରେ ଜିତିଲେ ପୁରା ଏକ ବର୍ଷ ପାଇଁ ଗ୍ରାମବାସୀଙ୍କ ମାଗଣା ଫୋନ୍ ରିଚାର୍ଜ କରିଦେବେ। ଯେଉଁମାନେ ତାଙ୍କୁ ଭୋଟ ଦେବେ, ସେମାନଙ୍କ ଫୋନ୍ରେ ଏକ ବର୍ଷ ପାଇଁ ରିଚାର୍ଜ କରିଦେବେ। ନିର୍ବାଚନ ସମୟ ପାଖେଇ ଆସୁଥିବାରୁ ଭୋଟ ହାତେଇବା ପାଇଁ ଏଭଳି କିଛି ପ୍ରତିଶ୍ରୁତି ଦିଆଯାଇଛି। ତେବେ ଏହି ଘୋଷଣା କୌଣସି କୁଜି ନେତା କି ଦଳ ନୁହେଁ, ବରଂ ଜଣେ ସ୍ୱାଧୀନ ପ୍ରାର୍ଥୀ ଦେଇଛନ୍ତି। ନିର୍ବାଚନ ଆସିଲେ ରାଜନୈତିକ ଦଳ ଭୋଟ ହାତେଇବା ପାଇଁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଥାନ୍ତି। କିଏ ଗାଁକୁ ରାସ୍ତା ତ ଆଉ କେହି ସବୁ ସୁବିଧା ଯୋଗାଇ ଦେବା ବଦଳରେ ଜନତାଙ୍କଠାରୁ ଭୋଟ ଆଶା କରିଥାନ୍ତି। ଉତ୍ତରପ୍ରଦେଶ ପୌର ନିର୍ବାଚନ ସମୟରେ ଏମିତି କିଛି ଅଜବ ପ୍ରତିଶ୍ରୁତି ଶୁଣିବାକୁ ମିଳିଛି। ଉତ୍ତରପ୍ରଦେଶରେ ପ୍ରଥମ ପର୍ଯ୍ୟାୟ ପୌର ନିର୍ବାଚନ ଶେଷ ହୋଇସାରିଛି। ଆଗାମୀ 11 ମେରେ ଏହାର ଦ୍ୱିତୀୟ ପର୍ଯ୍ୟାୟ ହେବାକୁ ଯାଉଛି। ମେରଠର ନଗର ପଞ୍ଚାୟତ ସିୱାଲର ଜଣେ ପ୍ରାର୍ଥୀ ଏକ ଆକର୍ଷଣୀୟ ଘୋଷଣା କରିଛନ୍ତି। ସିୱାଲ ଖାସ୍ ଆସନରୁ ପ୍ରତିଦ୍ୱନ୍ଦିତା କରିଥିବା ସ୍ୱାଧୀନ ପ୍ରାର୍ଥୀ ଘୋଷଣା କରିଛନ୍ତି ଯେ ନିର୍ବାଚନରେ ଜିତିବା ପରେ ସେ ଏକ ବର୍ଷ ପାଇଁ ତାଙ୍କ ଫୋନ୍ ରିଚାର୍ଜ କରିବେ। ପ୍ରାର୍ଥୀ କହିଛନ୍ତି ଯେ ଯେଉଁମାନେ ତାଙ୍କୁ ଭୋଟ ଦେବେ, ସେ ସେମାନଙ୍କ ଫୋନ୍ ରିଚାର୍ଜ କରିବେ ଏବଂ ତାହା ମଧ୍ୟ ଏକ ବର୍ଷ ପାଇଁ। ରିଚାର୍ଜ କରିବା ପାଇଁ କୌଣସି ପ୍ରକାର ପ୍ରମାଣ ପ୍ରଦାନ କରିବାର ଆବଶ୍ୟକତା ନାହିଁ ବୋଲି ସେ କହିଛନ୍ତି। ସେ ଆଲ୍ଲା କିମ୍ବା ଭଗବାନଙ୍କୁ ସାକ୍ଷୀ ରଖି କହିଛନ୍ତି ଯେ ଯଦି ତାଙ୍କ ନିର୍ବାଚନ ମଣ୍ଡଳୀରେ ରହୁଥିବା କୌଣସି ବ୍ୟକ୍ତି ମୋତେ ଭୋଟ ଦେବେ, ତେବେ ମୁଁ ତାଙ୍କ ଫୋନ୍ ବର୍ଷ ସାରା ରିଚାର୍ଜ କରିବି। ଏହି ସ୍ୱାଧୀନ ପ୍ରାର୍ଥୀ ଜଣକ ଦେଇଥିବା ପ୍ରତିଶ୍ରୁତି ଆଚରଣ ବିଧି ଉଲ୍ଲଂଘନ ବୋଲି ବିବେଚନା କରାଯାଉଛି। ପୋଲିସ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ। ତେବେ ପ୍ରାର୍ଥୀଙ୍କ ପ୍ରତିଶ୍ରୁତି ସହ ଜଡ଼ିତ ଏହି ଭିଡିଓ ସାମ୍ନାକୁ ଆସିନାହିଁ କିମ୍ବା କେହି ଏହା ଉପରେ ଅଭିଯୋଗ କରିନାହାନ୍ତି।